ଲାଲାଙ୍କୁ ବି ଅଯୋଧ୍ୟାରେ ରାଜା କରିଦେଇ ପାରନ୍ତି। ଏ ସନ୍ଥମାନଙ୍କ ପାଖରେ ପାୱାର ଅଛି ସେଠି। ଆଜି ହନୁମନ୍ତ ବାବା କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ମାଲୋ, ଲଙ୍କା କଟକରୁ ଫେରିବା ପରେ ସମସ୍ତେ ପଚାରିବେ, ଲଙ୍କା କଟକୁ ଯାଇଥିଲ, ପ୍ରମାଣ କଣ? ହନୁମାନ ବାବା କହିଲେ, ମା, ଦବ କଣ ମତେ? ଚୂଡ଼ାମଣି ତାରି ତବ ଦୟ ହରସି ସମେତ ପବନ ସୁତଲୟ।
ଶ୍ରୀ ରାମ ଜୟ
ହରି ବୋଲ, ହରି ବୋଲ।
ଜୟ ଜୟ ରାମ।
ବନ୍ଧୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚୂଡ଼ାମଣି ଉତାରି ତବ ଦୟ ହରସି ସମେତ ପବନ ସୁତଲୟ।
ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି ହନୁମାନ ବାବା କେଡ଼େ ସୁନ୍ଦର ଭାବରେ ଜାନକୀ ମା ଦେଲେ କଣ ନା, ଚୂଡ଼ାମଣି ଉତାରି ତବ ଦୟ ହରସି ସମେତ ପବନ ସୁତଲୟ।
ଜୟ।
ଜାନକୀ ମାଙ୍କୁ ହନୁମାନ ପଚାରିଲେ, ମାଲୋ, ଯଦି ତୁ ମୋ ପ୍ରଭୁଙ୍କର ପତିବ୍ରତା ନାରୀ, ଯଦି ତୁ ସତୀ ନାରୀ, ପ୍ରଭୁ ଯଦି ମୋର ଭିକାରୀ ହେଇ ସନ୍ନ୍ୟାସ ଜୀବନ ଯାପନ କରି ବଣକୁ ଆସିଲେ, ତୁ ତାହେଲେ ମୋ ପ୍ରଭୁଙ୍କର ସ୍ତ୍ରୀ ହେଇକି ଏ ସୁନାର ମଥାମଣିକି ଆଣିଲୁ କେମିତି କହ? ହନୁମାନଙ୍କ ଇଏ ପ୍ରଶ୍ନ ଜାନକୀ ମାଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଲା। ହନୁମାନ ପଚାରିଲେ, ମା, ଯଦି ତୁ ସେଦିନ କହୁଥିଲୁ ହୋଇଥିଲେ ରାଜା ତୁମେ ହୋଇଥାନ୍ତି ରାଣୀ, ତୁମେ ବନବାସୀ ପ୍ରଭୁ ମୁଁ ବନଚାରୀ। ସେଦିନ ଜାନକୀ ମା କହିଲେ, ମଣିମା, ଯଦି ଆପଣ ରାଜା ହେବେ ମୁଁ ମହାରାଣୀ ହେଇକି ବାମାଙ୍କରେ ସ୍ଥାନ ପାଇବି। ଯଦି ଆପଣ ବଣକୁ ଯିବେ ମୁଁ ବି ସେମିତି ଯୋଗିନୀ ବେଶ ଧରି ମୁଁ ବି ସନ୍ନ୍ୟାସୀ ଜୀବନ ଯାପନ କରିବି, ମୁଁ ବି ବନଚାରିଣୀ ହେବି। ହନୁମାନ କହିଲେ, ମାଲୋ, ସେଦିନ ତ ଏତେ ବଡ଼ ବଡ଼ କଥା କହୁଥିଲୁ, ମୋ ପ୍ରଭୁ ମୋର ଯେମିତି ବଣକୁ ଯାଉଛନ୍ତି ମୁଁ ବି ବଣକୁ ଯିବି, କିନ୍ତୁ ତୁ ଯଦି ମୋ ପ୍ରଭୁଙ୍କର ପତିବ୍ରତା ନାରୀ, ତତେ ଜଗତ ପୂଜା କରୁଛି, ପୂଜା କରୁଛି, ତୁ ଏ ମଥାମଣି, ଏତେ ମୂଲ୍ୟବାନ ମଥାମଣି ଆଣିବି କୋଉଠୁ କହ? ଜାନକୀ ମାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। କହିଲା, ହନୁମାନ, ଆସିଲା ବେଳେ ମୋ ପ୍ରଭୁଙ୍କୁ ମଧ୍ୟ ପଚାରିଥିଲି। ଭଗବାନ ଯେତେବେଳେ ବିବାହ ହେଇକି ଭଗବାନଙ୍କ ସହିତ ଜାନକୀ ମା ଯାଉଛନ୍ତି, ବୋହୂ ଯେତେବେଳେ ଏରୁଣ୍ଡି ବନ୍ଧ ଡେଉଁଛନ୍ତି ଜାନକୀ ମାଙ୍କ ସହିତ ପ୍ରଭୁ ବିବାହ ପରେ, ମା କୈକେୟୀ ସେଦିନ ପଚାରିଲେ, କହିଲେ, କଣ ଦେବି ମୋ ବୋହୂକୁ? ଶାଶୁ କଣ କଲା, ବୋହୂକୁ ସେଦିନ ସ୍ୱୟଂ କନକ ଭବନ, ଏବେ ଦେଖନ୍ତୁ ଅଯୋଧ୍ୟାରେ ଯୋଉ କନକ ଭବନ ଅଛନ୍ତି, ଅଯୋଧ୍ୟାରେ ପୂଜା ପାଉଛନ୍ତି, ସେ କନକ ଭବନ ନିବାସକୁ କୈକେୟୀ ମା ଜାନକୀ ମାଙ୍କ ନାଁରେ କରିଦେଲେ। ବୋଲି ଜନକ ନନ୍ଦିନୀ ମହାରାଣୀ କି କୈକେୟୀ ମା କହିଲେ, ମୋ ବୋହୂକୁ କଣ ଦେବି ବୋଲି କନକ ଭବନ ଦରବାରକୁ ଦେଇଦେଲେ।
ଜୟ।
ଆଉ ବର୍ତ୍ତମାନ ଶାଶୁ ଚିନ୍ତା କରିବ, ବୋହୂକୁ ଦବା ଦରକାର ନାହିଁ, କାଳେ ପୁଅକୁ ଯଦି ହାତ ନ କରିବି ମୋ ପୁଅଠୁ ଖାଇଯିବେ, ଶାଶୁ ଶିଖେଇଥିବ। ତେଣୁ ଶାଶୁ ବୋହୂକୁ ଆଗରୁ ଦଉଥିଲେ, ଏବେ ଆଉ ସେ ନାହିଁ। ଖାଲି ଚିନ୍ତା କରିବେ କେମିତି ଜମିବାଡ଼ି ଭାଗ ହେଲେ ଯୋଉ ପୁଅ ଅଧିକ ଦରମା ଦଉଥିବ ମୁଁ ତାକୁ କେବଳ ପୋଷିବି, ଆଉ ତା ପାଖରେ ରହିବି। ଶାଶୁ ଯୋଉଦିନ ବୋହୂକୁ ଝିଅ ଭଳିଆ ସମ୍ମାନ ଦବ, ଝିଅ ଯୋଉଦିନ ଶାଶୁକୁ ମା ଭଳି ସମ୍ମାନ ଦବ, ସେଦିନ ପରିବାର ଭିତରେ ରାମ ରାଜ୍ୟ ଆପେ ପ୍ରତିଷ୍ଠା ହେଇଯିବ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଉ କୈକେୟୀ ମା ସେଦିନ ଜାନକୀ ମାଙ୍କୁ ଦଉଛନ୍ତି, କନକ ଭବନର ଦରବାରକୁ ସମର୍ପଣ କରିଦେଲେ। କହିଲେ, ଜାନକୀ, ମୁଁ ମୋ ରାମର ବାଲ୍ୟ କାଳରୁ ମାଗିଥିଲି ରାଜା ଦଶରଥଙ୍କ ପାଖରେ। କହିଲେ, ମହାରାଜ, ଜୀବନରେ ସବୁ ତିନି ରାଣୀଙ୍କ ଭିତରେ ମୁଁ ତୁମର ଅତି ପ୍ରିୟ ନା? ହଁ। ନା, ମୁଁ ଯାହା ମାଗିବି ଆପଣ ଦେବେ ନା? ମାଗ, କଣ ମାଗୁଛ? ସେଦିନ କୈକେୟୀ ମା ମାଗିଥିଲେ ଦଶରଥଙ୍କୁ, କହିଲେ, ମହାରାଜ, ମୋ ପାଇଁ ମୁଁ ମାଗିବିନି, ରାମ ମୋର ପ୍ରାଣ ଧନ, ରାମ ମୋ ଜୀବନ, ରାମ ବିନା ବଞ୍ଚିବ କି ଏହି ମୋର ପ୍ରାଣ। କୈକେୟୀ ମା ମାଗିଲେ, କହିଲେ, ମହାରାଜ, ଜୀବନରେ ଆଉ କିଛି ମାଗିବିନି, ମୋ ରାମ ପାଇଁ କେବଳ ମାଗିବି। କହିଲେ, କଣ ମାଗିବ ମାଗ। ନା, ମୋ ରାମ ଯେତେବେଳେ ବିବାହ ହେଇକି ଆସିବ, ମୋ ବୋହୂ ପାଇଁ କନକ ଭବନ ଦରବାରକୁ ମୋ ଜାନକୀ ସ୍ୱୟଂ ରାମ ନାଁରେ ଆପଣ କରିଦେବେ। ମୋ ବୋହୂ ପାଇଁ ସେ ରହିଲା, ସେ ନିବାସରେ ଆଉ କେହି ରହିପାରିବେନି। ରାଜା ଦଶରଥ କନକ ଭବନର ନିବାସକୁ କୈକେୟୀ ମାଙ୍କୁ ଦେଇଦେଲେ, ଜାନକୀ ମାଙ୍କୁ ସେ ଅର୍ପଣ କଲେ। ଆଉ କଣ କହିଲେ? ପିନ୍ଧିଥିବା ମଥାମଣିକି ଯେତେବେଳେ କୈକେୟୀ ମା ପିନ୍ଧିଛନ୍ତି, ଜାନକୀଙ୍କୁ ଦେଖିଲେ, ଏରୁଣ୍ଡି ବନ୍ଧ ଡେଇଁବା ପୂର୍ବରୁ କୈକେୟୀ ମା ସେ ମଥାମଣିକୁ ଜାନକୀଙ୍କୁ ଦେଇଦେଲେ। ଆଉ ସେଦିନ କୈକେୟୀ ମାଙ୍କୁ ଜାନକୀ ମା ଗୋଟିଏ ପ୍ରଶ୍ନ ପଚାରିଥିଲେ, କହିଲେ, ମା, ଇଏ ମଥାମଣିକୁ ଆଜୀବନ ପର୍ଯ୍ୟନ୍ତ ପିନ୍ଧିବି ନା ଯଦି କେତେବେଳେ ଦୁଃଖର ପରିଚୟ ସୃଷ୍ଟି କରିବାକୁ ଅନୁଭବ ହୁଏ, ସେତେବେଳେ ଇଏ ମଥାମଣିକି ଅଯୋଧ୍ୟାରେ ରଖିଦେଇଯିବି? ସେଦିନ କୈକେୟୀ ମା କାନ୍ଦି କାନ୍ଦି ରାମଲାଲାଙ୍କ ଆଡ଼କୁ ଅନେଇଲେ, କହିଲେ, ରାଘବରେ, ଜୀବନରେ ସେଇଦିନ କେବଳ ମୋର ଦୁଃଖ ଥିଲା, ଯୋଉଦିନ ତୁ ବାଲ୍ୟ କାଳରେ କହିଥିଲୁ, ମାଲୋ, ମୁଁ ବଡ଼ ହେଲେ ମୋର 14 ବର୍ଷ ବନବାସର ବର ମାଗିବି। ଆଉ କୈକେୟୀ ମା ରାମକୁ ସେଦିନ ପଚାରିଲେ, କହିଲେ, ରାମ, ତୁ ମତେ ଗୋଟିଏ କଥା କହ, ମୁଁ ତୋ ଇଚ୍ଛା ପୂରଣ କରିଲି, ତୋ ପାଇଁ ମୁଁ 14 ବର୍ଷ ବନବାସର ବର ମାଗିବି, କିନ୍ତୁ ମୋର ଗୋଟିଏ ଇଚ୍ଛା ପୂର୍ଣ୍ଣ କର। ଏ ମଥାମଣିକି ମୋ ବୋହୂ ଜାନକୀକୁ ଦଉଛି। ଜୀବନରେ ଯେତେ ଦୁଃଖ ଆସିଲେ, ଯେତେ ବିପଦ ଅପବାଦ ଆସିଲେ ମଧ୍ୟ ଏ ମଥାମଣିକୁ ଯେମିତି ଜାନକୀ ତାଙ୍କ ପାଖରୁ କେବେ ମଧ୍ୟ ଅଲଗା ନ କରନ୍ତି। ସେଦିନ ମୋ ପ୍ରଭୁ ହାତ ଯୋଡ଼ି କହିଲେ, ମା, ତୋ କଥାରେ ମୁଁ ରାଜି ଅଛି। ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ମଧ୍ୟ ଜାନକୀଙ୍କ ପାଖରୁ ଏ ମଥାମଣି କେବେ ଅଲଗା ହବନି। ପ୍ରଭୁ କଥା ଦେଇଦେଲେ। ଆଜି ସେଇ ଜାନକୀ ମା ହନୁମାନଙ୍କୁ ଶାଶୁ ଦେଇଥିବା ମଥାମଣିକି ହନୁମାନଙ୍କୁ ଦେଲେ। ଚୂଡ଼ାମଣି ଉତାରି ତବ ଦୟଉ, ହରଷି ସମେତ ପବନ ସୁତ ଲୟ।
ଓ ଶ୍ରୀ ରାମ ଜୟ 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 ରାମ।
ହରି ଦୀନ ବନ୍ଧୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ରାମ, ଚୂଡ଼ାମଣି ଉତାରି ତବ ଦୟଉ।
ଶ୍ରୀ ରାମ ଜୟ ରାମ।
ଦୀନ ବନ୍ଧୁ।
ଜୟ ଜୟ ରାମ।
ଓ ହରଷି ସମେତ ପବନ ସୁତ ଲୟ।
ଓ ଶ୍ରୀ ରାମ ଜୟ
ହରି ବୋଲ, ହରି ବୋଲ।
ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି
ଜୟ।
ମନରେ ପ୍ରଶ୍ନ ଆସେ, ଜାନକୀ ମା ସେଦିନ ଯଦି ମୁଦ୍ରିକାକୁ, ଯୋଉ ମୁଦ୍ରିକାକୁ କୈବର୍ତ୍ତକୁ ଦେଇଥିଲେ, ଯଦି ସେଇ ମୁଦ୍ରିକାକୁ ଚାହିଁଥାନ୍ତେ, ହନୁମାନଙ୍କୁ ଆଜି ଦେଇପାରିଥାନ୍ତେ। କିନ୍ତୁ ଜାନକୀ ମା ମୋର ମଥାମଣିକି କଣ ପାଇଁ ଦେଲେ ହନୁମାନଙ୍କୁ? ତାମାନେ ଜାନକୀ ମା ହନୁମାନଙ୍କ ଆଗରେ ହାତରେ ସେ ମଥାମଣିକୁ ନବାର ଗୋଟିଏ କାରଣ ଯେ ରଘୁନାଥଙ୍କୁ ଜାନକୀ ମା ଜଣେଇ ଦେବାକୁ ଚାହାନ୍ତି, ଜୀବନରେ ଏବେ ମଧ୍ୟ ମୋ କୈକେୟୀ ମା ପ୍ରତି ଘୃଣା ଭାବ ନାହିଁ, ଏବେ ମଧ୍ୟ ସିଏ ମୋର ମା ବୋଲି ମୋ ହୃଦୟରେ ତା ପ୍ରତି ସମ୍ମାନ ଅଛି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ଜାନକୀ ମା ଯେତେବେଳେ ମଥାମଣିକି ଦଉଛନ୍ତି, ହନୁମାନ ବାବା ଧରିଲେ ଆଉ ମାର ଚରଣରେ ପ୍ରଣାମ କରି ଯେତେବେଳେ ବିଦାୟ ନେଉଛନ୍ତି, ଜାନକୀ ମା ପଛରୁ ଡାକିଲେ, କହିଲେ, ହନୁମାନ, ଭଗବାନ କଣ ସତରେ ଆସିଲେନି? ଯଦି ମୋ ପ୍ରଭୁ ସେଦିନ ଜୟନ୍ତ ଯେତେବେଳେ ମୋ ପାଦରେ ଚଞ୍ଚୁଆଘାତ କଲା, ଯଦି ପ୍ରଭୁ ମୋର ସହି ପାରିଲେନି, ଗୋଟିଏ ଦୁବଟାକୁ ବ୍ରହ୍ମାସ୍ତ୍ର କରିକି ଛାଡ଼ିଦେଲେ। ଧ୍ୟାନ ଦେବେ, କେଡ଼େ ଯୁକ୍ତି ହଉଛି ହନୁମାନ ଆଉ ଜାନକୀଙ୍କ ଭିତରେ। ଜାନକୀ ମା କହିଲେ, ହନୁମାନ, ଯଦି ସେଦିନ ଜୟନ୍ତ ଚଞ୍ଚୁଆଘାତ କଲା, ମୋ ପାଦରେ ରକ୍ତର ଧାର ଛୁଟିଲା, ଯଦି ମୋ ପ୍ରଭୁ ଗୋଟିଏ ଦୁବ ଘାସଟିଏ ଉପାଡ଼ି ଦେଇ ବ୍ରହ୍ମାସ୍ତ୍ର କରି ଜୟନ୍ତ ପଛରେ ଗୋଡ଼େଇଲେ, ଆଜି ରାବଣ ଭଳି ରାକ୍ଷସ ଏତେ ଦିନ ମତେ ଅଶୋକ ବାଟିକାରେ ରଖିଲେଣି, ତା ପାଇଁ କଣ କିଛି ଅସ୍ତ୍ର ଆଉ ପ୍ରଭୁଙ୍କ ପାଖରେ ନାହିଁ? କାରଣ ଧଣ୍ଡାମାଳ ବୁହା ଦୁର୍ଦ୍ଧଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାଗୁ ଚାଗୁ, ଭଣ୍ଡାରେ ଖଣ୍ଡାନା କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମାରେ। ଓ ହଣ୍ଡା ମୋ ଯାଉଛି ଫାଟି ଯେ, ଥଣ୍ଡା କରି କୃପା ଜଳ ବୃଷ୍ଟି କର, ଥଣ୍ଡା କରି କୃପା ଜଳ
ବୃଷ୍ଟି ଜଳ।
ମୋ ଚିତ୍ତ ଚାତକ ପାଟି ଯେ, ଥଣ୍ଡା କରି କୃପା ଜଳ ବୃଷ୍ଟି କର, ମୋ ଚିତ୍ତ ଚାତକ। ଆଉ ଜାନକୀ ମା କଣ କହୁଛନ୍ତି? ଧଣ୍ଡାମାଳ ବୁହା ଦୁର୍ଦ୍ଧଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାଗୁ ଚାଗୁ, ଖଣ୍ଡାରେ ଖଣ୍ଡା ହିକି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମା ହେ, ଖଣ୍ଡା ମୋ ଯାଉଛି ଫାଟି ଯେ, ଥଣ୍ଡା କରି କୃପା ଜଳ ବୃଷ୍ଟି କର, ମୋ ଚିତ୍ତ ଚାତକ ପାଟି ଯେ। ଜାନକୀ ମା କହିଲେ, ହନୁମାନ, ତମ ମାଲିକର ଭଣ୍ଡାରରେ ବୋଧେ ଆଉ ଖଣ୍ଡା ନାହିଁ, ତମ ମାଲିକର ଦୟା ଭଣ୍ଡାରରେ ଆଉ ଦୟା ବୋଧେ ନାହିଁ। ଇଏ ଜୟନ୍ତ ଯଦି ଚଞ୍ଚୁଆଗତ କଲା, ମୋ ପ୍ରଭୁଙ୍କୁ ସହ୍ୟ ହେଲାନି, ଗୋଟେ ଦୁବଟିଏ ଉପାଡ଼ି ଦେଇ ବ୍ରହ୍ମାସ୍ତ୍ର କରି ଛାଡ଼ିଲେ। ଆଜି ରାବଣ ଯେତେବେଳେ ଏତେ କଷ୍ଟ ଦଉଛି, ମୋ ଆଖିରେ ଲୁହ ଦେଇଛି। କି ଠାକୁର ସିଏ? ମୋ ପ୍ରଭୁ ଚାହିଁଥିଲେ ଜୟନ୍ତକୁ ମାରିଲା ଭଳି ଲଙ୍କା କଟକୁ ଗୋଟେ ଅସ୍ତ୍ର ପଠେଇ ଦେଇ ପାରିନଥାନ୍ତେ? ହନୁମାନ ଟିକେ ହସିଦେଲେ, କହିଲେ, ମା ପଚାରିଲେ, କହିଲେ, ହନୁମାନ, ତୋ ପ୍ରଭୁଙ୍କୁ ମୁଁ ଅପମାନ କରୁଛି, ତୁ ହସୁଛୁ? ହନୁମାନ କହିଲେ, ମା ଲୋ, ତୋର କହିବା ଭୁଲ ବୋଲି ତ ମତେ ହସ ଲାଗୁଛି। ଜାନକୀ କହିଲେ, କଣ ମୋର କହିବା ଭୁଲ? ହନୁମାନ କହିଲେ, ମା, ଆଉ ଥରେ ପ୍ରଶ୍ନ ପଚାରେ। ଜାନକୀ କହିଲେ, ହନୁମାନ, ଜୟନ୍ତ ଯେତେବେଳେ ପାଦରେ ଚଞ୍ଚୁ ଆଘାତ କଲା, ରକ୍ତର ଧାର ଛୁଟିଲା, ପ୍ରଭୁ ସେତେବେଳେ ବ୍ରହ୍ମାସ୍ତ୍ର କରିକି ଜୟନ୍ତ ପଛରେ ଗୋଡ଼େଇଲା। ଆଜି ଯେତେବେଳେ ରାବଣ ମତେ ହରଣ କରି ଆଣିଛି, ଚାହିଁଥିଲେ ପ୍ରଭୁ କଣ ଗୋଟେ ଅସ୍ତ୍ରଟିଏ ଲଙ୍କା କଟକ ଆଡ଼େ ପଠେଇ ଦେଇନଥାନ୍ତେ? ହନୁମାନ ହାତ ଯୋଡ଼ିଦେଲେ, ମାର ପାଦ ତଳେ ପଡ଼ିଗଲେ, କହିଲେ, ମାଲୋ, ସେଦିନ ବି ଅସ୍ତ୍ର ଛାଡ଼ିଥିଲେ, ଆଜି ବି ଅସ୍ତ୍ର ଛାଡ଼ିଛନ୍ତି। ଜାନକୀ ମା ବୁଲିକି ଅନେଇଲେ ହନୁମାନ, କହିଲେ, ହନୁମାନ, କାହିଁ ଦେଖାଯାଉନି ତ ସେ ଅସ୍ତ୍ରଟା? ହନୁମାନ କହିଲେ, ମା, ମୁଁ ନିଜେ ଅସ୍ତ୍ର ମୋ ପ୍ରଭୁଙ୍କର। ଜାନକୀ ମା କହିଲେ, ତୁ କୋଉ ଅସ୍ତ୍ର? ନା, ସେଦିନ ସିନା ବ୍ରହ୍ମାସ୍ତ୍ର ଛାଡ଼ିଥିଲେ, ଆଜି ମୋ ପ୍ରଭୁ ମତେ ନିଜେ ଅସ୍ତ୍ର କରିକି ଛାଡ଼ିଛନ୍ତି। କୋଉ ଅସ୍ତ୍ର? ଗୋସ୍ୱାମୀ କଲମ କଲେ କେଡ଼େ ସୁନ୍ଦର ଭାବରେ। କଣ କହିଲେ? କହିଲେ, ଜିମି ଅମୋଘ, ଅମୋଘ ଅସ୍ତ୍ର, ଜିମି ଅମୋଘ ରଘୁପତି କର ବାଣା।
ଶ୍ରୀରାମ
ହରି ବୋଲ, ହରି ବୋଲ।
ଜୟ ଜୟ ରାମ।
ଜିମି ଅମୋଘ ରଘୁପତି କର ବାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ଭାନ୍ତି ଚଲେ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ହନୁମାନ କହିଲେ, ମା, ସେଦିନ ବି ପ୍ରଭୁ ବ୍ରହ୍ମାସ୍ତ୍ର ଛାଡ଼ିଥିଲେ ଜୟନ୍ତ ପଛରେ, ଆଜି ବି ଛାଡ଼ିଛନ୍ତି।
ଜୟ।
କିନ୍ତୁ ସେଦିନ ବ୍ରହ୍ମାସ୍ତ୍ରକୁ କେହି ଦେଖିପାରୁନଥିଲେ, ଆଜି କିନ୍ତୁ ପ୍ରଭୁ ଯୋଉ ଅସ୍ତ୍ର ଛାଡ଼ିଛନ୍ତି ସମସ୍ତେ ଦେଖୁଛନ୍ତି, କିନ୍ତୁ ଅସ୍ତ୍ରକୁ ଚିହ୍ନି ପାରୁନାହାନ୍ତି।
ଜାନକୀ କହିଲେ, ତୁ କୋଉ ଅସ୍ତ୍ର ହେଇକି ଆସିଛୁ? ପ୍ରଭୁ ତମକୁ କୋଉ ଅସ୍ତ୍ର କରିକି ଛାଡ଼ିଛନ୍ତି? ହନୁମାନ କହିଲେ, ଜିମି ଅମୋଘ ରଘୁପତି କରବାନା। କହିଲେ, ମୁଁ ଅମୋଘ ଅସ୍ତ୍ର ହେଇକି ଆସିଛି, ରଘୁପତିଙ୍କର, ରଘୁନାଥଙ୍କର ବାଣ ଅସ୍ତ୍ର ହେଇକି ଆସିଛି। ଜାନକୀ ମା କହିଲେ, ହନୁମାନ, ଯେ ରାମର ଚାକର, ଯେ ରାମର ଦାସ, ଯେ ରଘୁନାଥଙ୍କର କିଙ୍କର, ସେ କୋଉ କୋଚିଂ ସେଣ୍ଟର, ବଡ଼ ବିଶ୍ୱବିଦ୍ୟାଳୟରେ ପାଠ ନ ପଢ଼ିଲେ ମଧ୍ୟ କଥା କହିବାର ଢଙ୍ଗ ତାକୁ ଭଲରେ ଜଣା। ହନୁମାନ ହାତ ଯୋଡ଼ି ବିଦାୟ ନେଲେ। ଚୂଡ଼ାମଣି ମଥାମଣି ନେଇ ହନୁମାନ ବିଦାୟ ନେଉଛନ୍ତି। ଅନତି ଦୂରରେ ଭଗବାନ ବସିଛନ୍ତି, ମୋ ଭକ୍ତ କେତେବେଳେ ଆସିବ? ମୋ ପ୍ରଭୁ ପ୍ରତିକ୍ଷଣରେ କାନ୍ଦୁଛନ୍ତି ସିଂହାସନରେ। ଆମେ ମୋ ପ୍ରଭୁଙ୍କର ରୂପକୁ ଦେଖିକି ହସନ୍ତି ଆଉ ଖୁସି ହୁଅନ୍ତି, କିନ୍ତୁ ମୋ ପ୍ରଭୁ ସବୁବେଳେ କାନ୍ଦନ୍ତି। କାରଣ ଆମେ ସବୁବେଳେ ଜୀବନରେ ଆମେ ହସୁଥିବା, କିନ୍ତୁ ଆଉ ଜଣେ ଜଣେ କାନ୍ଦିକି ମୁଣ୍ଡ ପିଟି ମଣିମାଙ୍କୁ ଡାକନ୍ତି। ଠାକୁର ସେ ଦୁଃଖକୁ ସହ୍ୟ ନ କରିପାରି ଠାକୁର ଲୁଚି ଲୁଚି କାନ୍ଦନ୍ତି। ଯିଏ ଜଗତର ବାପର ସ୍ଥାନକୁ ବି ନେଇପାରେ, ସେ ହେଉଛି ମୋ ପ୍ରଭୁ। ଜୀବନରେ ଯିଏ ମାର ସ୍ଥାନ ବି ନେଇପାରେ, ସିଏ ବି ହେଉଛନ୍ତି ମୋ ଠାକୁର। ଆଉ ଯେତେବେଳେ ଭକ୍ତଟିଏ ମୁଣ୍ଡିଆ ମାରି ପ୍ରଭୁଙ୍କର ଶରଣକୁ ଆସିକି କହେ, ପ୍ରଭୁ, ଏତେ ଦୁଃଖ ଦେବା ପରେ ମଧ୍ୟ ମୁଁ ତମକୁ କେବେ ଛାଡ଼ିନି, ପ୍ରଭୁ ସେତେବେଳେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଆସିଯାଏ। ଆଉ ସେଥିପାଇଁ କହନ୍ତି ଭକ୍ତ, ମୋ ପ୍ରଭୁ ସବୁବେଳେ କାନ୍ଦନ୍ତି। ସେଥିପାଇଁ ତ ଭାଇ ଆମର କେଡ଼େ ସୁନ୍ଦର ଗୀତଟିଏ ପଦ ଗାଉଥିଲେ, ହେ ଦୁଃଖ ହାରି ତୁମ ଦୁଃଖ କିଏ ବୁଝିବ, ହେ ଦୁଃଖ
ଓ ତୁମ ଦୁଃଖ କି ବୁଝିବ, ହେ ଦୁଃଖ
ହରି ବୋଲ। ଓ ହେ ଦୁଃଖ ହାରି ତୁମ ଦୁଃଖ କିଏ ବୁଝିବ,
ହେ ଦୁଃଖ ହାରି ତୁମ ଦୁଃଖ କି ବୁଝିବ, ହେ ଦୁଃଖ ହାରି।
ଭକତ ନିମନ୍ତେ ତୁମେ,
ଭକତ ନିମନ୍ତେ ତୁମେ,
ଭକତ ନିମନ୍ତେ ତୁମେ,
ଭକତ ନିମନ୍ତେ ତୁମେ
ରହିଥାଅ ଅଭାବ, ତୁମ ଦୁଃଖ
ବୁଝିବ, ହେ ଦୁଃଖ ହାରି।
ହରି ବୋଲ ଗୁଳଗୁଳି।
ଦୁଃଖ କିଏ ବୁଝିବ, ହେ ଦୁଃଖ ହାରି।
ବୋଲେ ରାଧାରାଣୀ ସରକାର କି ଆମେ କାନ୍ଦିଲେ ଯଦି ମୋ ପ୍ରଭୁ କାନ୍ଦନ୍ତି, ପ୍ରଭୁ ଯେତେବେଳେ କାନ୍ଦେ କେତେ ଜଣ କାନ୍ଦନ୍ତି?
ଜୟ।
ହାତ ଟେକନ୍ତୁ। କେବେ ନାହିଁ। ସେ ଯେତେବେଳେ କାନ୍ଦେ କାହାକୁ ଜଣେଇକି କାନ୍ଦେନି। ଆଉ ଯେତେବେଳେ କାନ୍ଦେ ବାପର ସ୍ୱଭାବ ଭଳି ବାପର ଅଭିନୟ ଯାହା, ମୋ ପ୍ରଭୁ ସେଦିନ ବାପର ଅଭିନୟକୁ ତିଆରି କରନ୍ତି। ପରିବାରର ସମସ୍ତ ଦୁଃଖକୁ ହୃଦୟ ଭିତରେ ଲୁଚିକି ଯିଏ ଲୁଚିକି କାନ୍ଦେ, ସେ ହେଉଛି ବାପ। ଆଉ ମୋ ପ୍ରଭୁ ଭକ୍ତ ପାଇଁ ଯିଏ ଲୁଚି ଲୁଚି କାନ୍ଦିକି ରତ୍ନ ସିଂହାସନରେ ଲୁହରେ ଜୁଡ଼ୁବୁଡ଼ୁ କରିଦିଅନ୍ତି, ସେ ହେଉଛନ୍ତି ମୋ ଜଗନ୍ନାଥ। ଭକ୍ତ କାନ୍ଦିଲେ ମୋ ମହାପ୍ରଭୁ କାନ୍ଦନ୍ତି, କିନ୍ତୁ ମହାପ୍ରଭୁ କାନ୍ଦିଲେ ତାଙ୍କ ପାଇଁ କାନ୍ଦିଲା ବାଲା ଜଗତରେ କେହି ଜନ୍ମ ହେଇନାହାନ୍ତି। କାରଣ ମୋ ପ୍ରଭୁ କହନ୍ତି, ବାବୁରେ, ତୁ କାନ୍ଦିଲେ ମୁଁ ଜାଣିବି, କିନ୍ତୁ ମୁଁ କାନ୍ଦିଲେ ମୁଁ ନ ଜଣେଇଲା ପର୍ଯ୍ୟନ୍ତ ମତେ ଜଗତରେ କେହି ଜାଣିନାହାନ୍ତି। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆପଣ ହାତ ଟେକନ୍ତୁ, ମହାପ୍ରଭୁ ଜଗନ୍ନାଥ କେତେ ଦିନ ଜ୍ୱରରେ ପଡ଼ନ୍ତି? 15 ଦିନ ନା ନାଇଁ? କେତେ ଜଣ ମହାପ୍ରଭୁଙ୍କ ପାଇଁ ହର୍ଲିକ୍ସ ଫଳ ନେଇକି ଯାଇଛନ୍ତି? ହାତ ଟେକନ୍ତୁ। ବନ୍ଧୁବାନ୍ଧବ ଭିତରେ କାହାର ଜ୍ୱର ଥଣ୍ଡା ଗଲେ, ମେଡିକାଲରେ ପଡ଼ିଲେ ହର୍ଲିକ୍ସ ପାଉଡର ତା ସହିତ ଫଳ ମୂଳ ବିସ୍କୁଟ ମିକ୍ସଚର ନେଇକି ଯାଆନ୍ତି, ଯାଆନ୍ତି ନା ନାଇଁ? ହଁ, ମାନୁନାହାନ୍ତି କଣ? ମୁଁ ମିଛ କହୁଛି? ହଁ। କିନ୍ତୁ ଜଗନ୍ନାଥ ଭଳି ବନ୍ଧୁ ଜଗତରେ ନାହାନ୍ତି। ସିଏ ଯେତେବେଳେ ଜ୍ୱରରେ ପଡ଼ନ୍ତି, କେତେ ଜଣ ହର୍ଲିକ୍ସ ଫଳ ନେଇକି ଯାଆନ୍ତି? କେହି ବି ନୁହେଁ। ଆମେ ଦୁଃଖରେ ପଡ଼ିଲେ ଜଗନ୍ନାଥ ଦୁଃଖ ବୁଝନ୍ତି, କିନ୍ତୁ ଜଗା ଯେତେବେଳେ 15 ଦିନ ଜ୍ୱରରେ ପଡ଼େ, ତା ପାଇଁ ଫଳ ନେଇକି କେହି ଜଣେ ଯାଆନ୍ତିନି। ପ୍ରଭୁ ସେଦିନ ଚିନ୍ତା କରେ, ବାବୁରେ, ଜୀବନ ସାରା ମୁଁ ତ ଚିନ୍ତା କରି କରି ଜଗବନ୍ଧୁ ହେଇ ରତ୍ନ ସିଂହାସନରେ ବସିଲି, ମୁଁ ଯେତେବେଳେ 15 ଦିନ ଜ୍ୱରରେ ପଡୁଛୁ, ତୁ ମତେ ବାସିରେ ବି ପଚାରୁନୁ। ଆଉ ସ୍କନ୍ଦ ପୁରାଣ ପ୍ରମାଣ ଦେଲେ, ଜୀବନରେ ଯେଉଁଦିନ ମହାପ୍ରଭୁ 15 ଦିନ ଜ୍ୱରରେ ପଡ଼ିବେ, ବର୍ଷ ସାରା ରତ୍ନ ସିଂହାସନରେ ଦର୍ଶନ କରିଲେ ଯାହା, ଗୁଣ୍ଡିଚା ଯାତରେ 9 ଦିନ ଭିତରେ ମାଉସୀ ମା ମଣ୍ଡପରେ ଦର୍ଶନ କରିବା ଯାହା, 15 ଦିନ ମହାପ୍ରଭୁ ଜ୍ୱରରେ ପଡ଼ିଲା ବେଳେ ଯେ ବଡ଼ ଦାଣ୍ଡରେ ମଧ୍ୟ ଫଳଟିଏ ନେଇକି ଥୋଇଦିଏ, କହିବ, ବନ୍ଧୁ, ତୋ ଭଳି ବନ୍ଧୁକୁ ଦେଖା କରିବାକୁ ତୋ ପାଇଁ ଫଳ ନେଇକି ଆସିଛି। ସେଦିନ ମହାପ୍ରଭୁ ଦାସିଆ ବାଉରି ଭଳି ହୃଦୟରେ ଲଗେଇଦବ। ଆଉ ଭାବିନିଅ, ସେଇଦିନ ଠାରୁ ଆଜୀବନ ମଣିମାର କୃପା ଦୃଷ୍ଟି ସେ ପରିବାରରେ ପଡ଼ିବ। ବୋଲେ ଜଗନ୍ନାଥ ଭଗବାନ କି।